ହଜାର ଟଙ୍କା ଅନୁଗ୍ରହ ସହ ମୃତ ପ୍ରାର୍ଥୀଙ୍କ ସ୍ତ୍ରୀଙ୍କୁ ହୋମଗାର୍ଡ ନିଯୁକ୍ତି ଦେବା ପ୍ରତିଶ୍ରୁତି ପରେ ଉଠିଲା ମୃତଦେହ। ଖୋର୍ଦ୍ଧା ଆରଓରେ ହୋମଗାର୍ଡ ନିଯୁକ୍ତି ପରୀକ୍ଷା ସମୟରେ ଏକ ପରୀକ୍ଷାର୍ଥୀଙ୍କର ଅକାଳ ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ପରେ ମୃତକଙ୍କ ପରିବାର ସଦସ୍ୟ ଓ ଗ୍ରାମବାସୀମାନେ ମୃତଦେହକୁ ଖୋର୍ଦ୍ଧା ପିତାପଲ୍ଲୀ ନିକଟ ନୂଆ ବାଇପାସ୍ ରୋଡ ଉପରେ ରଖିଥିଲେ ଏବଂ ଅପରାହ୍ନ 3:30ରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ସହିତ ଭେଟିଥିଲେ। ଏସ୍ପି ମହୋଦୟ ତୁରନ୍ତ ₹30,000 ଅନୁଗ୍ରହ ଧନର ବ୍ୟବସ୍ଥା କରିଥିଲେ ଓ ମୃତ ପ୍ରାର୍ଥୀଙ୍କ ସ୍ତ୍ରୀଙ୍କୁ ହୋମଗାର୍ଡ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇଥିଲେ। ତଦନୁସାରେ ପରିବାର ସଦସ୍ୟ ଓ ଗ୍ରାମବାସୀମାନେ ତାଙ୍କର ଶେଷକ୍ରିୟା ସମ୍ପନ୍ନ ନିମନ୍ତେ କେରଙ୍ଗା ଗ୍ରାମକୁ ମୃତଦେହ ନେଇଯାଇଛନ୍ତି।
ମୋ ନାଁଟା ହେଉଛି ଅନୱାରୁଲ ହକ୍। ମୁଁ ସେ ପୁଅର ଦାଦା ହେବି। ଆମର ମୋରି ବୟସର ସେ ମୋ ପୁତୁରା ଗୋଟିଏ। ଆମେ କ୍ଷତିପୂରଣ ହିସାବରେ ତ ଏଇଟା କିଛି ନୁହଁ। ସରକାରଙ୍କ ପାଖରେ ଏ 50 ଲକ୍ଷ କି କୋଟିଏ ଟଙ୍କା କିଛି ଲାଭ ନୁହଁ। ଆମର ଗୋଟେ କିଛି ପଇସା ମିଳିଲେ ତାର କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା ଆଗାମୀ ଭବିଷ୍ୟତରେ ବଡ଼ ହେଇପାରିବେ, ପାଠଶାଠ ପଢ଼ିକି ଆଗକୁ କେମିତି ଜୀବନଯାପନ କରିପାରିବେ। ଗୋଟେ 50 ଲକ୍ଷ ଟଙ୍କା ମିନିମମ୍ ଆମେ କ୍ଷତିପୂରଣ ଦାବି କରୁଛୁ। ତା ସହିତ ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ ସେ କେମିତି ଭରଣ ପୋଷଣ ହେଇପାରିବ, ଖାଇ ପିଇକି ଦୁନିଆରେ ରହିପାରିବ, ସେଇଟା ଆମର ଦାବି। ଏଇଟା ଯଦି ଫୁଲଫିଲ୍ କରିପାରିବେ ସରକାର, ଆମର ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ବି ଏତିକି ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ଏସ୍ପିଙ୍କର ବାଇଟ୍ ନିଅନ୍ତୁ, କଲେକ୍ଟରଙ୍କର ମଧ୍ୟ ବାଇଟ୍ ନିଅନ୍ତୁ। ଏ ବିଷୟରେ ଆପଣ ଟିକେ ପ୍ରସାରଣ କରିବେ ଏ ଭିତରେ।
ମୋ ପୁଅର ହେଉଛି ପିଇସି। ଆମ ପୁଅ ସରକାରଙ୍କର ଯେଉଁ ବାହାରିଥିଲା ହୋମଗାର୍ଡ଼ରେ, ଆମ ପୁଅ ପକେଇଥିଲା। ସେ ଆଜି ସକାଳୁ ଯାଇଥିଲା। ସେଠି ରନିଂ ଟାଇମ୍ରେ ସିଏ କେମିତି ଡେଥ୍ ହେଇଛି ଆଜ୍ଞା ଆମେ ଜାଣିନୁ, କିନ୍ତୁ ପଡ଼ିକି ଡେଥ୍ ହେଇଛି ବୋଲି ଆମେ ଶୁଣିଲୁ। ସେଠୁ ଯାଇକି ପହଞ୍ଚିଲା ଆସିକୁ ଆମ୍ବୁଲାନ୍ସରେ ନେଇକି ପଳେଇଛନ୍ତି ମେଡ଼ିକାଲ। ମେଡ଼ିକାଲରୁ ନେଇକି ସୋମକୁ ଗଲେ, ସୋମରୁ ପୁଣି ଆସିଲେ କ୍ୟାପିଟାଲ ହସ୍ପିଟାଲ। ସେଠୁ ଏଠି ଡେଡ଼୍ ବଡ଼ି ଧରିକି ଆସିଛୁ ଆଜ୍ଞା। ତାର ଛୋଟ ଛୋଟ ଛୁଆ ଯୋଡ଼େ, 7 ବର୍ଷର ପୁଅଟିଏ, 4 ବର୍ଷର ଝିଅଟେ ଆଜ୍ଞା। ଆମ ସେ ପୁଅ ତ ଗଲା ଗଲା, କିନ୍ତୁ ସେ ବୋହୂକୁ ଆମର କାମ ଦିଆଯାଉ, ଚାକିରି ଖଣ୍ଡେ କେଉଁଠି ନିଶ୍ଚିତ ଭାବରେ ଦିଆଯାଉ। ଆଉ ଆମର କିଛି ଡିମାଣ୍ଡ ନାହିଁ। ଆମ ପୁଅକୁ ତ ଆମେ ଫେରି ପାଇବୁନୁ, କିନ୍ତୁ ଆମ ପିଲାମାନେ ପାଳି ପୋଷି ହେବା ପାଇଁ ଯବାନ ବୋହୂଟା, ସେ ବୋହୂଟିକି କିନ୍ତୁ ଗୋଟେ ଚାକିରି ଥଇଥାନ କରିକି ଦେବା ପାଇଁ ଆମର ଆପତ୍ତି, ଆଉ କିଛି ଆମର ଅଭିଯୋଗ ନାହିଁ ଆଜ୍ଞା। ଆଜ୍ଞା, ଏସି ମ୍ୟାଡ଼ାମକୁ କହିଛୁ, ସେ କହିଛନ୍ତି ଯେ ସିଓର 100% ଆପଣ ସେ ଝିଅକୁ ଚାକିରି ଦିଆଯିବ। ଆଉ ମୁଁ ମୋର ଟ୍ରାନ୍ସଫର୍ ହଉ ମଧ୍ୟ ମୁଁ ଲେଖିକି ଯିବି, ନିହାତି ଭାବରେ ଏଇ ଭିତରେ ତାଙ୍କୁ ଚାକିରିଟେ ଦିଆଯିବ। କେତେ ଦୂରକୁ ସତାସତ ଆଜ୍ଞା ଆମର ବିଶ୍ୱାସ ରହୁନି।
ତାଙ୍କ ମା ଅଛନ୍ତି। ଥିଲା ପରୀକ୍ଷା ଚାଲିଥିଲା ଆଜି, ତାର ରନିଂ ଫିଜିକାଲ ଫିଟନେସ୍, ତାର ରନିଂ ଚାଲିଥିଲା ଏବଂ ସେଠି ଗୋଟେ ପିଲାର କେରଙ୍ଗ ଅଞ୍ଚଳର ତାର ଆକସ୍ମିକ ଗୁରୁତର ଭାବେ ଅସୁସ୍ଥ ହୋଇଥିଲା, ପରେ ପରେ ତାର ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ତାକୁ ନେଇକି ତାର ପରିବାର ବର୍ଗ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଭେଟିଛନ୍ତି। ଆମ ଦୁଇଟି କୋଶ୍ଚିନ୍ ଆପଣ ରହିବ ଯେ ଯେଉଁ ମୃତକ ଯିଏ ତାଙ୍କୁ ସରକାରୀ ସହାୟତା ନୀତି ନିୟମ କ'ଣ ରହିଛି ଏବଂ ସେଠି ଯେଉଁ ପରୀକ୍ଷା ଚାଲିଥିଲା ସେଠି ବି ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସ, ମେଡିକାଲ ଟିମ୍ ଯାହା ଯାହା ସେଠି ରହିବା କଥା ସରକାରଙ୍କର ତାହା ବାସ୍।
ମୁଁ କହିଦେଉଛି। ସର୍ବପ୍ରଥମେ ଯେଉଁ ଆଜି ଅଘଟଣଟି ଘଟିଛି ଆମର ଖୋର୍ଦ୍ଧା ଜିଲ୍ଲାର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ବେଳକୁ, ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁଠି ଚାଲିଥିଲା, ସେଇଟା ଆମେ ଯେଉଁଠି ହସ୍ପିଟାଲ ଅଛି DHH ଆମର, ତାର 500 ମିଟର୍ସ ରେଞ୍ଜରେ କରିଥିଲୁ, ସୋ that immediate assistance ମିଳିପାରିବ। ଆମର ପାଖରେ ambulance with oxygen facility and paramedics and a team of doctors, ଯିଏକି ଆଗ ମେଡ଼ିକାଲି ଫିଟ୍ ଡିକ୍ଲେୟାର କରିଥିଲେ, ତାପରେ ହିଁ ସମସ୍ତଙ୍କର ଟେଷ୍ଟ ହେଉଥିଲା। ଆମର ଯେଉଁଟା ଟେଷ୍ଟର ଯେଉଁଟା କ୍ରାଇଟେରିଆ ଥିଲା, ସେଇଟା ଆମେ ଏନସିଓର କରିଥିଲୁ କି ରିଲେଟିଭଲି ଇଜି ରହିବ, ତାକି ଲୋକମାନଙ୍କୁ କୌଣସି ପ୍ରକାରର ଅଘଟଣ ନ ହେଇପାରିବ। ତା ସତ୍ତ୍ୱେ ଆଜି ଯେଉଁ ଇନସିଡେଣ୍ଟଟି ହେଇଛି, ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସେଠି ପ୍ରେଜେଣ୍ଟ ଥିବା ମେଡ଼ିକାଲ ଟିମ୍କୁ, ଯିଏକି ଇମିଡ଼ିଏଟଲି ଆକ୍ଟ ମଧ୍ୟ କରିଥିଲେ ଆଣ୍ଡ ତାଙ୍କୁ ଟ୍ରାମାଡଲ୍ ଦେଇଥିଲେ within 15 minutes of the incident, ଯାହା ଯୋଗୁଁ ତାଙ୍କୁ ଆମେ ଭୁବନେଶ୍ୱର ଯାକେ ସିଫ୍ଟ ମଧ୍ୟ କରିପାରିଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କ ଲାଇଫ୍ ସେଭ୍ ହେଇପାରିଲାନି। ଫର୍ଦର ସେଥିପାଇଁ ଆମେ ଯେଉଁଟା ତାର ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ। ଖୁବ୍ ଶୀଘ୍ର ତା ଉପରେ କୌଣସି ନା କୌଣସି ଡିସିଜନ୍ ନିଆଯିବ।
ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କୌଣସି ମେଡ଼ିକାଲ ଟିମ୍ ନଥିଲା କି ଆମ୍ବୁଲାନ୍ସ ନଥିଲା ବୋଲିକା।
ସେ
ଆମର ଏଣ୍ଟାୟାର ଜିନିଷ ଭିଡ଼ିଓ ରେକର୍ଡ଼ିଂ ଅଣ୍ଡରରେ ଅଛି। ସେଠି ଆମ୍ବୁଲାନ୍ସ ମଧ୍ୟ ଥିଲା, ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲା, ଅକ୍ସିଜେନ୍ ମଧ୍ୟ ସେଠି ଫ୍ୟାସିଲିଟି ଥିଲା। ସେ ଯେତେବେଳେ ଆସିକି ତାଙ୍କର ଧଇଁସାଇଁ ହେଲେ, ଆଡ଼ିସନାଲ୍ SP ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ। ସେ ନିଜେ କହିଲେ କି ନାହିଁ, ଆପଣ ସ୍କୁଟିରେ ନାହିଁ, ଆମ୍ବୁଲାନ୍ସରେ ଯିବେ। ଆମ୍ବୁଲାନ୍ସରେ ତାଙ୍କୁ ବସେଇକି DHH ଜାଗା ପଠାଗଲା। DHHର ଡକ୍ଟର ସହିତ ଆମେ ନିଜେ ଡିସ୍କସନ୍ କରିଥିଲୁ। ସେ ନିଜେ କହିଲେ କି ସେ ଶ୍ୱାସରୁଦ୍ଧ ହେଇକି ଆସିଛନ୍ତି, ତାଙ୍କୁ ସେଥିପାଇଁ ଆମେ ଇଞ୍ଜେକ୍ସନ୍ ଦେଇଛୁ ଆଣ୍ଡ ଓରାଲ୍ ମେଡ଼ିକେସନ୍ ଦେଇନୁ ଆଣ୍ଡ ଫର୍ଦର ତାପରେ ତାଙ୍କୁ ରେଫର କରାଯାଇଥିଲା।
ୟା ପୂର୍ବରୁ ରାଜ୍ୟର ଯେଉଁ ଯେଉଁ ଜାଗାରେ ଏମିତି ପରୀକ୍ଷା ହେଇଛି ଏବଂ ଘଟଣା ମଧ୍ୟ ଘଟିଛି, ଯେଉଁମାନଙ୍କର ଗୁରୁତର ହେଇଛନ୍ତି ବା ଆକସ୍ମିକ ବିୟୋଗ ଘଟିଛି, ତାଙ୍କୁ ସରକାରଙ୍କର ସହାୟତା ଦେବା ପାଇଁ ମଧ୍ୟ ରହିଛି, ଆଗରୁ ରହିଛି। ତେଣୁ ଏ କ୍ଷେତ୍ରରେ ସରକାରଙ୍କର ସେଇ ନୀତି ନିୟମ ରହିବ ନା ନାହିଁ କିଛି ରହିବ?
ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଖୁବ୍ ଶୀଘ୍ର ତା ଉପରେ କୌଣସି ଡିସିଜନ୍ ନିଆଯିବ।
Thank you.
ହେଲା।
ହଁ ଆଜ୍ଞା, ପରିଚୟଟା ଟିକେ ଆପଣଙ୍କର।
ମୁଁ ହେଉଛି ମବରୁର ହୋସେନ, କେରଙ୍ଗ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପିଲାଟି ଆପଣଙ୍କର ପରୀକ୍ଷାର୍ଥୀ ଯେ ପରୀକ୍ଷା ଦେଉଥିଲେ ମୃତ୍ୟୁ ଘଟିଲା, ଆକୁ ନେଇ
ଆପଣଙ୍କ ଅଞ୍ଚଳରେ ଗୋଟେ ଯୁବକଟେ ଆସିଥିଲା ହୋମଗାର୍ଡ ପରୀକ୍ଷା ଦେବା ପାଇଁ ଏବଂ ପରୀକ୍ଷା ଆଜି ଦେଲା ସମୟରେ ରନିଂ କଲାବେଳେ ତାର ଆକସ୍ମିକ ବିୟୋଗ ଘଟିଛି।
ଆଜ୍ଞା,
କ'ଣ ଆପଣ ନେଇକି ଆପଣ କହିବେ?
ଆକସ୍ମିକ ବିୟୋଗ ପିଲା ତ ଆଉ ମିଳିବନି ଆଜ୍ଞା, କିନ୍ତୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ତାର ସ୍ତ୍ରୀଟିଏ ଅଛି ଏବଂ ତାର ଗୋଟିଏ ପୁଅ 9 ବର୍ଷର, ଗୋଟିଏ ଝିଅ 5 ବର୍ଷର, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ଦେଲେ ଏବଂ ଚାକିରି ଖଣ୍ଡିଏ ତା ସ୍ତ୍ରୀକୁ ଦେଲେ କି ତାଙ୍କ ପରିବାର ଲୋକକୁ କାହାକୁ ଦେଲେ ସେ ପରିବାରଟି ଉପକୃତ ହେବ।
ଆଜି ଆପଣ ଦାବି ବର୍ତ୍ତମାନ ଜଣେଇଛନ୍ତି ଏସ୍ପି?
ଆଉ ହଁ, ଆମେ SP ପାଖକୁ ଆସିଛୁ। SP ପାଖକୁ ଭେଟ କରିକି ପୁଣି ଆମେ କଲେକ୍ଟରଙ୍କୁ ଭେଟ କରିବୁ, ଭେଟ କରିକି ଗାଁକୁ ଯିବୁ। ଏତିକି ହେଉଛି ଆମର ଅନୁରୋଧ। କିନ୍ତୁ ଆମକୁ ଗୋଟିଏ ଚାକିରି ଗୋଟିଏ ଦରକାର ଆଜ୍ଞା। ଏତିକି ଆପଣ ରେଡ଼୍ କ୍ରସ୍ରୁ ଦେବେ, 10,000 ଦେବେ କି 50,000 ଦେଇଦେବେ, ପଇସା ଆଜ୍ଞା ବର୍ଷେ 2 ବର୍ଷରେ ସରିଯିବ। ତେଣୁ ସ୍ଥାୟୀ ଗୋଟିଏ ଚାକିରିଟିଏ ଦେଲେ ସେ କାହିଁକି ହୋମଗାର୍ଡ଼ ଚାକିରିଟିଏ ନହେଲା, ତା ଭାଇ ହଉ, ଆମେ ତ ମୁସଲିମ ଲୋକ, ପରିବାରରେ ଆମର ଭାରି ଅସୁବିଧା ତା ପରିବାରରେ ବି। ତେଣୁ ତା ଭାଇକି ଗୋଟିଏ ଚାକିରି ଦିଆଯିବ ଏବଂ ନହେଲେ ତା ସ୍ତ୍ରୀକି ଗୋଟିଏ ଚାକିରି ଦେଲେ ଆମେ ଉପକୃତ।
ସେ ପୂର୍ବରୁ କ'ଣ କରୁଥିଲେ ଆଜ୍ଞା?
ସିଏ ଆଜ୍ଞା ଯୋଗାଣ ସହାୟକ ଥିଲେ ଆମ ପଞ୍ଚାୟତରେ
କେରଙ୍ଗରେ।
ଆଜ୍ଞା, କେରଙ୍ଗ ଜିପିରେ
ଠିକ୍।
ଆଜ୍ଞା।
ନାଁଟା ହେଉଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।